ବିଜେପୁର ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ରାଜ୍ୟ ବିଜେପି କୋର କମିଟି ବୈଠକରେ ଆଲୋଚନା ହୋଇଛି। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବା ନେଇ ଜୋର ଧରିଛି। ଏଥର ପଦ୍ମପୁର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପ୍ରଦୀପ ପୁରୋହିତ ହାରିଛନ୍ତି। ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀ ହେବା ନେଇ ପ୍ରଦୀପ କହିଛନ୍ତି, ମୋ ଘର ଗାଇସିଲେଟ, କର୍ମୀ ଚାହୁଁଛନ୍ତି ମୋ ପ୍ରାର୍ଥୀ ହୁଏ, ତେବେ ଦଳ ଯାହା ଚାହିଁବ ତାହା ହିଁ ହେବ ବୋଲି ପ୍ରଦୀପ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ଭିତିରିଆ ବୁଝାମଣା ହେଲା ଏବଂ ବିଜୁ ଜନତା ଦଳ ଯେଉଁଠି କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ଠିଆ ହେଲେ ସେମାନଙ୍କୁ ଜିତିବା ପାଇଁ ସୁବିଧା ହେବ, ବିଜୁ ଜନତା ଦଳ ନେତୃତ୍ୱ ଯେଉଁଠି ଚାହିଁଲା କଂଗ୍ରେସ ପାର୍ଟି ଟିକେଟ୍ ସେଇ ଦଳର ପ୍ରାର୍ଥୀକୁ ସେଇଠି ଦେଲା ଏବଂ କଂଗ୍ରେସ ଭୋଟ ସାମୂହିକ ହିସାବରେ ବିଜୁ ଜନତା ଦଳରେ ରୂପାନ୍ତରିତ ହେଲା। କଂଗ୍ରେସର ନେତୃତ୍ୱ ମଧ୍ୟ ଚାହିଁଲେ ଯେ ବିଜୁ ଜନତା ଦଳକୁ ଭୋଟ ଯାଉ। ସେଇଟା ହେଉଛି ପ୍ରମୁଖ କାରଣ ଯେ କଂଗ୍ରେସ ଆଉ ବିଜୁ ଜନତା ଦଳର ଭିତିରିଆ ମେଣ୍ଟ କାରଣରୁ ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ରଖିଥିଲା ଏବଂ ବିଜୁ ଜନତା ଦଳ ଯେଉଁ ଜନସନ୍ତୋଷ ଥିଲା ଓଡ଼ିଶାରେ, ଲୋକେ ଚାହୁଁନଥିଲେ ଏଥର ପୁଣି ଥରେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଗଠନ ହେଉ, ସେ ଜନସନ୍ତୋଷକୁ ଭୋଟରେ ରୂପାନ୍ତରିତ କରିବା ପାଇଁ କାହିଁ ନା କାହିଁ ଆମର ଷ୍ଟ୍ରାଟେଜି କୌଣସି ଜାଗାରେ ଭୁଲ ହେଇଛି, ଯେଉଁ ଷ୍ଟ୍ରାଟେଜି କାରଣରୁ ଜନମତକୁ ଆମେ ଭୋଟରେ ରୂପାନ୍ତରିତ କରିପାରିଲୁ ନାହିଁ।